ସିବିଆଇ ତଦନ୍ତ କରବାର କିଛି ଦରକାର ନାଇଁନ। ଇନେ ପୁରା କନଫର୍ମଲି ପୁରା ସ୍ପଟଲି ଦିଶୁଛେ ଯେ ଏଲେକ୍ସ ବାବାର ହାତ ଏକା ଅଛେ। ରୁକସାନା ବାନୋର ଯେନ୍ ମୃତ୍ୟୁ କାରଣଟା ଏଲେକ୍ସ ବାବା ଏ। କାହିଁଥିର୍ ଲାଗି ଏଇନା ତାଙ୍କର ପରିବାର ଲୋକ ବି କହିଲେ, ସୋସିଆଲ ମିଡ଼ିଆରେ ବି ତାଙ୍କର ସେ ଅଡ଼ିଓ କ୍ଲିପ୍ଟା ଛାଡ଼ିଲେ, ସବୁ ଏତେ କଥା ଶୁଣି ସାରିଲା ପଛେ ବି ଏଲେକ୍ସ ବାବାକେ ଏକା କନଫର୍ମ ପୁରା ଟାର୍ଗେଟ, ଫୁଲ୍ ଟାର୍ଗେଟ ନେ ରଖା ହେଇଛେ। କାହିଁଥିର୍ ଲାଗି ଫ୍ରେଣ୍ଡସ୍, ଆସ ମୁଇଁ ଆଜି କହିମି। ଫାଷ୍ଟ ଗଲତି ହେଲା ଆଲେକ୍ସ ବାବାରଟା। ଯେତେବେଲେ ରୁକସାନା ଭଉଣୀ ଆମର ଖରାପ ହେଇଗଲେ, ସେ ଟାଇମ୍ରେ ଏଲେକ୍ସ ବାବା କାଣା କହିଥିଲେ? ଗୁଟା ଗୁଟା ପେଲମି ବୋଲିକରି। ଦେଖ,
ପେଲମି ପୁରା ଗୋଟା ଗୋଟା।
ସେ ଟାଇମ୍ରେ ତାଙ୍କର ପରିବାର ସେ କାଣା କର୍ମ କାଣା ନାଇଁ ବୋଲି ଭାବି ନାଇଁ ପାରିଥାଇ। ଏବେ ନେକା ଏବେ ଯେନ୍ ସେକେଣ୍ଡ ଥର ଯେନ୍ ତାଙ୍କର ପରିବାର ଲୋକମାନେ ଯେନ୍ ଅଡ଼ିଓ କ୍ଲିପ୍ଟା ଛାଡ଼ିଲେ, ସେ ଅଡ଼ିଓ କ୍ଲିପ୍ ଛାଡ଼ିଲା ପରେ ସେ କାଣା ରିଆକ୍ସନ୍ ନେଇଛେ? କାନ୍ଦି କାନ୍ଦି।
ବିଲକୁଲ ଭୁଲ ନାଇଁ ନା, ଯିଏ ମତେ ଜାଣା କହିବାର ଅଛେ କହ।
ହଁ, ତୋର ଯଦି ହେତେ ଫ୍ରେଣ୍ଡ ଦୋସ୍ତି ଥିଲା, ତୁଇ ସାହାଯ୍ୟ ବି ନାଇଁ କରିପାରିଲୁ, ତ ଥରେ ହେଲେ ତୋତେ ଯିବାର କଥା ହସ୍ପିଟାଲକେ। ଯେନ୍ ରୁକସାନା ଭଉଣୀ ତାଙ୍କର ନାନୀ ଯେନ୍ ରୁବି ଫୋନ୍ କରିଥିଲେ ହସ୍ପିଟାଲ, ବଲାଙ୍ଗୀର ହସ୍ପିଟାଲ ତୁଇ ପରେ ଚାକିରି କରୁଥିଲୁ, ଚାକିରି କରୁଥିଲୁ, ତୋତେ ଡାକିଥିଲା ବଲାଙ୍ଗୀରକେ ହସ୍ପିଟାଲ। ହଁ, ମାନଲି ମୁଇଁ, ତୋର କାମ ଥିଲା, ତୁଇ ଯାଇ ନାଇଁ ପାରିଲୁ। ହଁ, ସମସ୍ତଙ୍କର ସୁବିଧା ଅସୁବିଧା ଥିସି, ତୁଇ ଯାଇ ନାଇଁ ପାରିଲୁ, ହେଲେ କମ୍ ସେ କମ୍ କିଛି ବି ତ ଟିକେ ଟାଇମ୍ କାଢ଼ି କରି ଯିବାର କଥା। ତୋର ବେଶୀ ପୁରା କ୍ଲୋଜ୍ ଫ୍ରେଣ୍ଡ ଥିଲା କେଁ। ତ ରୁକସାନାର ତାଙ୍କର ଦିଦି ଏକା କହୁଛନ୍, ଦେଖ।
ଆର୍ ତୁଇ କେନ୍ତା ମତେ, ମୁଇଁ ତୋକେ ହେଲ୍ପ ବି ମାଗିଛେ, ତୋକେ ହେଲ୍ପ ମାଗିଥିଲି, ମତେ କେତେ କିନ୍ଦ୍ରେଇଥିଲୁ। ବଲାଙ୍ଗୀରରେ ତୁଇ ଜବ୍ କରୁଛୁ ନା? ହଁ ଏଲେକ୍ସ, ତୁଇ ଜବ୍ କରୁଛୁ, ମତେ କେନ୍ତା କିନ୍ଦ୍ରେଇଥିଲୁ। ଆର୍ ରାତି ମତେ କଲ୍ରେ କାଣା କହିଥିଲୁ?
ପହଲା ଗଲତି ଏଇଟା। ଆର୍ ଗୋଟେ ଗଲତି କାଣା କରିଛେ ଆଲେକ୍ସ ବାବା? ଯେତେବେଲେ ଫୋନ୍ କଲେ ରୁବି ଭଉଣୀ, ଯେନ୍ ଫୋନ୍ କଲେ ଆଲେକ୍ସ ବାବାକେ, ଯେ ଆଲେକ୍ସ କହେଲା କାଣା କି
ରାତି ମତେ କଲ୍ରେ କାଣା କହିଥିଲୁ କି ତାକେ କୀଡ଼ା ତ ଗୋଟେ ବାହାନା, ଡକ୍ଟର ମାନେ ଜାଣି ନେଇ ପାରବାର୍, ତାକେ ହେଲା ସ୍ଲୋ ପଏଜନ ଦିଆଯାଇଛି ବୋଲି ତୁ ନିଜେ କହିଥିଲୁ ନା ରେ ପାପି? ହଁ।
ତ ସ୍ଲୋ ପଏଜନ୍ ଦିଆ ହେଇଛେ ବୋଲିକରି ସେ ଆଲେକ୍ସ ବାବା ଏକା ନିଜେ କହେଲା। ବୋଲେ ଆଲେକ୍ସର ତ ହାତ ଅଛି। 2 ନମ୍ବର ପଏଣ୍ଟ ବାହାରିଲା ଦେଖ। ପହେଲା ସେ କ୍ଲୋଜ୍ ଫ୍ରେଣ୍ଡ ବୋଲୁଥିଲା, ଏତେ ଦୋସ୍ତି ଥିଲା, ତ ସେ କାଁ କରି ହସ୍ପିଟାଲକେ ନେଇ ଯାଇପାରିଲା? ତାପରେ ଆର୍ 3 ନମ୍ବର ଗଲତି ହେଇଛେ, ଯେତେବେଲେ ହସ୍ପିଟାଲରେ ପଡ଼ିଥିଲେ, ଇନଷ୍ଟାନେ ଗୋଟେ ସ୍କାନର ଦିଆହେଇଥିଲା। ସ୍କାନରରେ ଯେନ୍ ପଇସା ସାହାଯ୍ୟ କର ବୋଲିକରି ଯେନ୍ ରବି ଭଉଣୀ କରିଥିଲେ, ସେ ସ୍କାନର ତାଙ୍କର କାମ ନେଇ ଦେଲା। ତ ଟିକେ ଶୁଣ, ଭିଡ଼ିଓ ଦେଖ।
ତ ଭଉଣୀ, ଯେନ୍ ଇନଷ୍ଟାନେ ଯେନ୍ ଫୋନ ପେ ର ସ୍କାନର ଦେଇଥିଲେ, ସେଟା ଆପଣଙ୍କର ଖାତାରେ ପଡୁଥିଲା କାଣା କିଛି ପଇସା ବି?
ଦେଖ, ଇନଷ୍ଟାରେ ଯେନ୍ ଦେଇଥିଲେ ସେଟା 15,000 ଟଙ୍କା ଖାଲି ପଡଲା, ତାପରେ ଷ୍ଟପ୍ ହେଇଗଲା। କାଣା ଏନ୍ତା ପ୍ରୋବ୍ଲେମ ହେଲା ଯେ ମୁଇଁ ତ ନେଇ ଜାଣେ ନା। ତାରପରେ ସମସ୍ତେ କହିଲେ କି ଷ୍ଟପ୍ ହଉଛେ, ବିଲକୁଲ ପଇସା ନେଇ ଯିବାର ବୋଲିକରି। ତାରପରେ ଏଲେକ୍ସଟା କଲ୍ କଲା ଆର୍ ମତେ କହିଲା କି ମୋର୍ ସ୍କାନର ଦଉଛେ ବୋଲିକରି, ଆର୍ ତାର ସ୍କାନର ଦେଇକରି ସେ ପଇସା ସବୁ ଖାଇଦେଲା। ବେଲେ ମୋର୍ ଭଉଣୀ ମଲା ବେଲକେ ବି ସେମାନେ ମୋର୍ ଭଉଣୀର ମଲା ଫାଇଦା ବି ଉଠେଇଦେଲେ।
ସେ ସ୍କାନରର ପଇସାକେ ବି ଖାଇଛେ। ଏତେଟା ଇଲଜାମ ଲାଗଲା ନ ବୋଇଲେ ସେ କେନ୍ତା କରି ଅଛି ଦେଖ। ଏତେ ହିସାବରେ କରି ସାରିଲା ପଛେ ଲାଷ୍ଟକେ ଯେତେବେଳେ ରୁବି ଭଉଣୀ ତାଙ୍କର ଅଡ଼ିଓ କଲ୍ ମାନେ ଛାଡ଼ିଲେ, ଅଡ଼ିଓ କଲ୍ ଆମର ଯେନ୍ ରୁକସାନା ଭଉଣୀଟା ଅଡ଼ିଓ କଲ୍ ଛାଡ଼ିଲା କେ ସେ କାଁ ବୋଲୁଛେ? କାନ୍ଦି କାନ୍ଦି, ମୋର୍ ଜାନ୍ ରେ, ମୋର୍ ଜିଗର ରେ ବୋଲୁଛେ। ଯେନ୍ କହୁଥିଲୁ ଏବେ ଯା ପୋଲିସକେ ପେଲବୁ। ତ ଫ୍ରେଣ୍ଡସ୍, ଯେନ୍ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହଉଥିଲା ଯେ ରୁକୁ ସୁନାର ହାତ ବି ଅଛି ବୋଲେ, ରୁକୁ ସୁନାର ହାତ ପଡ଼ୁ ପଡ଼ୁ ସେ ରୁକୁ ସୁନା ଗୋଟେ ଭିଡ଼ିଓ ବନେଇ କରି ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ, ମୋର କିଛି ଗଲତି ନାଇନ ଆର୍ ମୁଇଁ ତାଙ୍କର ସାଙ୍ଗେ କିଛି ଲିଙ୍କ ଫିଙ୍କ ନାଇନ, ଆଉ 6 ମାସରୁ ମୁଇଁ ଏଇଟା ତାଙ୍କର ସାଙ୍ଗେ କଥାବାର୍ତ୍ତା ବି ନାଇଁ ହେବାର୍। ମୁଇଁ ଗୋଟେ ପ୍ରୋଗ୍ରାମରେ ଆସିଥିଲି, ଏଇଟା ସୁଟିଂ ସେଟ୍ରେ ସମ୍ବଲପୁର ନଥିଲି ବୋଲି କହିଲେ, ସେମାନେ କ୍ଷମା ବି ମାଗିନେଲେ। ଆର୍ ତାଙ୍କର ପରିବାର ଭିତରେ ଜାଣା ବି ଆଞ୍ଚ ଆସବା କି କାଣା ହେଲା, ମୁଇଁ ଠିଆ ହେମି ତମର ସାଙ୍ଗେ, ଏଇଟା ସପୋର୍ଟ କର୍ମି ତମର ସାଙ୍ଗେ, ସିବିଆଇ ତଦନ୍ତ କରାଯାଉ କି ସିଡିଆର୍ ବାହାର କରାଯାଉ, ସେ ଗୋଟେ ପ୍ରମାଣ ଦେଇପାରିଲେ। ହେଲେ ତୁଇ ତ ବେଟାରେ ଲୁକୁଛୁ। ତ ଏଇ କଥା ମନକେ ନେଇ କରି ଭାଇ ଆଲେକ୍ସ ବାବାର ମେନ୍ ଭୁଲ। ତ ଏବେ ବି ତୋର ସୁଧରିବାର ଟାଇମ୍ ଥିଲା, ତୁଇ ହେଲା ନାଇଁ ହେଲା ବି ତୁଇ ରୁବି ଭଉଣୀକେ ଫୋନ୍ କରବାର କଥା। ଫୋନ୍ କରିକି କହିଥିତୁ ଯେ ସିଆଡ଼େ ନେଇ ଛାଡ଼, ମୋତେ ବଦନାମ ନାଇଁ କର, ଆର୍ ମୋର୍ ସେନେ ଗଲତି କିଛି ନାଇଁ ନ ବୋଲିକରି ତୁଇ ତ ଟିକେ ମାଫି ମାଗବାର କଥା ବୋ। କହେଲା କାଣା କି ତାକେ ଚାରିଆଡ଼େ ସୋସିଆଲ ମିଡ଼ିଆରେ ହେଟା କରିଦେଲା କେ ପେଲୁଥା ପୋଲିସ ଥାନା। ହେଲେ ନା ହେଲେ ତୁଇ ଫୋନ୍ କରବାର କଥା। ସେ ସୁଟିଂ କଲା ବେଲେ ତାକେ ଡାକି ଆସି ପାରୁଥିଲୁ, ଏବେ କଲ୍ ଟିକେ ଲଗେଇ ନି ପାରବାର, ତୋର ହେତେ ଟାଇମ୍ ନାଇନ, ତୁଇ ହେତେ ବ୍ୟସ୍ତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତେ ଥିଲା। ମୁଇଁ କାର ଏରା ନାଁ ନାଇଁ ନେବାର୍। ଯେନ୍ ଭିଡ଼ିଓ ଦେଖିଛ ମୁଇଁ ସୋସିଆଲ ମିଡ଼ିଆ, ସୋସିଆଲ ମିଡ଼ିଆ ଗୋଟେ ଏନ୍ତା ମିଡ଼ିଆ ଯେନ୍ ସୋସିଆଲ ମିଡ଼ିଆ ଜଣେ ଲୋକକେ ଭାଇରାଲ ବି କରିପାରବା, ତ ବର୍ବାଦ ବି କରିପାରବା, ଆର୍ ହୁଏତ ହେ ତଲକେ ଦାବି ଦେଇପାରେ। ତ ସୋସିଆଲ ମିଡ଼ିଆରେ ଯେତେ ଭାଇରାଲ ଚର୍ଚ୍ଚା ହଉଛେ ଭାଇ, ଆପଣମାନେ ତ ଦେଖିଥିବେ ସବୁ, ଯେତେ ଅଡ଼ିଓ କ୍ଲିପ୍, ଭିଡ଼ିଓ କ୍ଲିପ୍ ଜାଣା ମାନେ ସବୁ ମାନେ ବାଇଟ୍ ମାନେ ଦେଖିଛନ୍। ତ ସେ ହିସାବରେ ନେଇକରି ଏଇଟା ସିବିଆଇ ତଦନ୍ତ କଲେ କିଛି ଜଣା ନାଇଁ। ପହେଲା ଇ ଯାର୍ ନାଁ ଆସୁଛେ ତାକେ ଏକା ଆପଣମାନେ ତ ଜାଣି ସାରିଲେ ନା, ତାକେ ଏକା ପୋଲିସ ଥାନା ଢୁକେଇ କରି ତାକେ ପଚରା ଉଚରା କଲେ ଏକା ସୁର ମିଲବା। ଆଉ ସେ ଯେନ୍ ବରଗଡ଼ର ଯେନ୍ ହସ୍ପିଟାଲ ଯେନ୍ ଡକ୍ଟର ମାନେ ଯେତେ ହେଟା କରିଛନ୍, ହେନେ ବି ଆରୋପ ଲାଗବାର କଥା ସେ ଡକ୍ଟର ମାନକେ। ଆଉ ରୁକୁ ସୁନାକେ ଯେନ୍ଟା କହିଥିଲେ, ଆପଣମାନେ ବି ତ ଜାଣିଛନ୍, ରୁକୁ ସୁନା ଯେନ୍ ଟର୍ଚର କରିଥିଲେ, ଟର୍ଚର ନାଁରେ ଏକା ରୁକୁ ସୁନାକେ ଦେବାର କଥା। ରୁକୁ ସୁନା ନାଁରେ ବହୁତ କମ୍ପ୍ଲେନ୍ଟ ଆସେ। ଆମର ଯେନ୍ ହିନ୍ଦୁ ସମାଜରେ ଭଗବାନ ନାଁରେ କେନ୍ ଫାଜଲାମି କରି କରି ମିମିକ୍ରି କରି କରି ଯେନ୍ ଗାନା ଗାଇଥିଲା, ହେ ଟାଇମ୍ରେ ଗୋଟେ କଥା। ଆର୍ ଗୋଟେ ସିମରନ୍କେ ମରା ହେଇଛେ, ଯେନ୍ ସେଲ୍ଫି ବେବୋ, ତାର୍ ନାଁ ବି ଆସୁଛେ। ପ୍ରକାଶ ଦାକେ ବି ହେ ଏକା ପିଟିଥିବା, ଯୋଗେଶ ଜୋଜୋକେ ହେ ଏକା ହେଟା କରିଥିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତେ ଥିଲା। ଯଦି ଭଲ ଲାଗଲା ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ନୂଆ କରି ଆସନ୍ତୁ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। Thanks friends, ମିଲମା ଆର୍ ଗୋଟେ ଭିଡ଼ିଓ ନା। Bye bye.